ଏଇ ଭିତରେ ବହୁତ ସାରା। ଭଲ ଅଛନ୍ତି? ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ତା ସହିତ ବି ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ଆମେ ଯେବେ ବି ଯାହା କିଛି ଭିଡ଼ିଓ ବନେଇବୁ, ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେମିତିକି ମୁଁ କହିଲି, ଆଜିର ଭିଡ଼ିଓଟା କ'ଣ ରହୁଛି ଆପଣମାନଙ୍କ ପାଇଁ, ମୁଁ ସେଇ ସସ୍ପେନ୍ସଟା ଆପଣମାନଙ୍କୁ ଏବେଠୁ ହିଁ କ୍ଲିୟର୍ କରିଦେଉଛି। ଆପଣ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ରିଶି ଗୋଟେ ଡିବେଟ୍ କହିଥିଲା, ସେଥିପାଇଁ ତ ସେ ତାଙ୍କ ସ୍କୁଲରେ ସିଲେକ୍ସନ୍ ହେଇଛି। ତ ସ୍କୁଲରେ ସିଲେକ୍ସନ୍ ହେଇକି ଆମ ନୟାଗଡ଼ରେ ସେଇଟା କମ୍ପିଟିସନ୍ ହେବ। ଯେତେ ସବୁ ସ୍କୁଲ ଅଛନ୍ତି ପିଲାମାନେ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ତ ସେମାନଙ୍କ ସହିତ ସିଲେକ୍ସନ୍ ହେବ। ତ ସେଥିପାଇଁ ମୁଁ ତାକୁ ଏବେ ନେଇକି ଯାଉଛି ସେଇ ସ୍କୁଲକୁ। ଦେଖିବା ସେଇଠି କ'ଣ ତାର ସେ କ'ଣ ହେଉଛି। ଫାଷ୍ଟ ସେମିତି କିଛି ନାହିଁ, ଫାଷ୍ଟ ପାର୍ଟିସିପେଟ୍ କରିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ସେ ଖାଉଥିବା, ସେ ଖାଉଛି ଛତୁଆ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଯେ କି ସେ ଆଜି କିଛି କହିପାରୁ। ତ ରିଶି ଫାଷ୍ଟ ପଢ଼ୁଥିଲା ଡିଏଭିରେ, ଏବେ ସେକେଣ୍ଡ ପୁଣି ତାକୁ ଷ୍ଟାଣ୍ଡାର୍ଡ଼ 4ରୁ ସେ ଆସିଲା, କେଭିକୁ ଆସିଲା, ଆମର ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟ, ସେ ସେଇଠି ହିଁ ପଢ଼ୁଛି। ତ ଜାଣିଥିବେ ତ ବିଲକୁଲ ତ ଓଡ଼ିଆ ହିଁ ସେ ତ ପଢ଼ିନଥିଲା, କିନ୍ତୁ ତାଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ଥିଲା ଯେହେତୁ ସେଇଟା ନର୍ମାଲ। କିନ୍ତୁ ଓଡ଼ିଆ ଶିଖେଇଛି କେମିତି ନା, ଯେତେବେଳେ ଆମର ନ୍ୟୁଜ୍ ପେପର୍ ଆସେ, ଓଡ଼ିଆର ନ୍ୟୁଜ୍ ପେପର୍ ଆସେ, ମୁଁ ସେତେବେଳେ ସେଇ ତାର ହିଁ ହେଡ଼ିଙ୍ଗ ତାକୁ ପଢ଼ାଏ, ଏଇଟା କ'ଣ ତୁ ପଢ଼େ। ତ ଧୀରେ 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 ପଢ଼ିକି ସେ ଓଡ଼ିଆ ପୁରା ଏମିତି କ୍ଲିଅର୍ ଭାବରେ କହୁଛି, ଯେଉଁଟାକି ମୋତେ ଲାଗୁଛି ମୁଁ ହିଁ କିଛି କହିପାରୁନି। ତ ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ। ଓଡ଼ିଆଟା ନିହାତି ପ୍ରଥମେ ଆମେ ଯଦି ଇଂଲିଶ, ହିନ୍ଦୀ ସମସ୍ତେ ଶିଖିପାରିବେ, କିନ୍ତୁ ଓଡ଼ିଆଟା ହେଉଛି ତୁମର ମାତୃଭାଷା। ନିହାତି ଆପଣମାନଙ୍କ ପିଲାଙ୍କୁ ଓଡ଼ିଆ ଶିଖାନ୍ତୁ। ତ ମୋତେ ଆଜି ଗର୍ବ ଲାଗୁଛି କି ସମସ୍ତେ ସବୁବେଳେ ଇଂଲିଶରେ ସବୁଠି ଡିବେଟ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ସେ ଓଡ଼ିଆରେ ଡିବେଟ୍ରେ ସିଲେକ୍ସନ୍ ହେଇକି ସେ ଆଉ ଗୋଟେ ସ୍କୁଲକୁ ଯାଉଛି କହିବା ପାଇଁ। ଦେଖାଯାଉ ଆଜି ସେ ସେଠି ସିଲେକ୍ସନ୍ ହେଇପାରୁଛି କି ନାହିଁ। ଆପଣମାନଙ୍କ ଆଶୀର୍ବାଦରୁ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ, ସେ ସ୍କୁଲରେ ହିଁ ଆପଣମାନଙ୍କ ସହିତ ଦେଖା ହେବା। ଏଇ ଭିତରେ ବହୁତ ସାରା। ଭଲ ଅଛନ୍ତି? ହଁ।
ପୁଅ କୋଉଥିରେ ଆଇଛି?
ପୁଅ ଆସ। ହଁ ବାବା, ପୁଅ ଓଡ଼ିଆ ଡିବେଟ୍ରେ ଆସିଛି। ପୁଅ ଓଡ଼ିଆ ଆସ, ଏଇଠି ଆସୁନ, ସେଇଠି ବସିଥିବ, ଆସନ୍ତୁ। ସବୁ ଚલો ଯା। ତମର କୋଉ ସ୍କୁଲ? ତମ ସ୍କୁଲ ନାଁ କ'ଣ? ଏଇଠି ଅନେକ କୁହ। ଆଉଥରେ, ଆଉଥରେ। ତମ ନାଁ କ'ଣ? ମୋତିଲାଲ ମହାପାତ୍ର। ଏଠିକି ଆସ। ତମର କୋଉ କ୍ଲାସ୍? ଥ୍ରୀ କ୍ଲାସ୍। ତମେ କ'ଣ ପାଇଁ ଆସିଛ ଏଠି? କ'ଣ ପାଇଁ ଆସିଛ? ନର୍ଭସ୍ ହଉଛ କି କ୍ୟାମେରା ବୋଲି? କିଛି ନାହିଁ, କୁହ କୁହ। ନର୍ଭସ୍ ହଉଛ? କିଛି ନାହିଁ। ଏଠି ହାଇ କର, ହାଇ କର। କରୁନ, କରିବନି, ଲାଜ। କେତେ ପିଲା ଆସିଛନ୍ତି ଓଡ଼ିଆ ଡିବେଟ୍ରେ କହିବା ପାଇଁ, ସବୁ ସ୍କୁଲ ନୟାଗଡ଼ର। ପୁଅ କିଏ ଆସିଛି?
ନାଇଁ, ମୁଁ ସ୍କୁଲରେ ଆସିଛି।
ସ୍କୁଲ? ହଁ, ମୁଁ ଜାଣିଛି, ଟିଚର। ମତେ ଜାଣିପାରିଲ?
ହଁ, ଜାଣିଲି। ବିଜୟଲକ୍ଷ୍ମୀ ନା କ'ଣ?
ନା।
ଯୋଉ ଓଲ୍ଡ ଟାଉନ୍ ନୁହଁ କି? ଓଲ୍ଡ ଟାଉନ୍ ତ, ହଁ, ନାଁଟା କିଏ?
କିଏ ହେଟା? କ'ଣ ହେଟା?
ଏଟା ପୋଟ ଯାଇ ପିଆଜ।
କ'ଣ ଦଉଛନ୍ତି ଦିଅନ୍ତୁ ଟିକେ। ଆମର ବୁନ୍ଦି ଦେବେନି। ଆମକୁ ଟିକେ ଖାଲି ଦହିବରା ଆଳୁଦମ ଟିକେ ଖାଲି ଦରକାର ଥିଲା, ପିଆଜ ଟିକେ ଦେଇକି।
ବଢିଆ ଲାଗେ ଏଇଟା ଦେଖ।
ହଁ, କ'ଣ?
ରାଗ ଟିକେ।
ନାଇଁ, ରାଗ ନାହିଁ।
ନା, ରାଗ।
ନାଇଁ ବା, ରାଗ ନୁହଁ, ଖାଲି ସାଧା।
ହାଲେ ହେବ ଖାଇକି।
ଗୋଟେ ମିଟିଂ ଡାକିଲେ, ମୁଁ ଗଲି। ହେଲା, ସେ କହିଲେ ଯେ ଫେର ଆଉଥରେ ଘରେ ଘରେ ଡାକିବା ଆଉ ଗୋଟେ ଲୋକଟା ଯେ। ମୁଁ କହିଲି, କ'ଣ ପାଇଁ ଘରକୁ ଯିବ? ହେଲା, ଏଇ କଥାକୁ ମୁଁ ଗଲି। ଏଠି ମା ପାଠ ହେଇଛି, ଦେଶ ଯିବା ଆଗେ ଯଦି ମା ଠିକ ଖାଇବା ପିଇବାକୁ ଦେଇକି ପିଲାଟାକୁ ଟାଇମ୍ ନ ଛାଡ଼ିବ, ଆପଣ କ'ଣ ଡାକିକି ଆଇଲେ ହେଇଯିବ? ମା ଗାଧେଇ ପଳେଇଥିବ। କହିଲା ଆପଣ ସବୁ ଯାକ ହସିଲେ, ଯୋଉ ଭାଇ ଯଦି ହସିଲେ। ମୁଁ କହିଲି, ପିଲାକୁ ପାଠ ପଢ଼ିଲା ପରେ ମା ଗାଧେଇ ପଳେଇଥିବ, ତାହେଲେ କେମିତି ପିଲା ଛାଡ଼ିବ?
ଠିକ କହିଲେ।
ଗାଁରେ ସବୁ କ'ଣ କରୁଛନ୍ତି? ହଁ, ଏଠି ଠିଆ ହେଇକି ଖାଇଦେଇକି ପଳେଇବୁ। ହଁ, ହୋଟେଲ ତ ଖାଇଥିଲୁ ତ ଜଳଖିଆ, ତା ଟାଉନରେ ଖାଇଦେବୁନି। ଆଉ କ'ଣ ତ ପିଲାର କ'ଣ ହେଲା ଉଦ୍ଦେଶ୍ୟ? ତାର କ'ଣ ଅଛି କ'ଣ ନାହିଁ, ପିଲା ରହିପାରିବ। ଏଇ ସମୟଟା ଟିକେ ନେଲେ ପିଲାଟା ଶିକ୍ଷିତ ହେଇପାରିବ। ସେ ସ୍କୁଲ ଯାଇସାରୁ ଗଲା ପରେ ଯାହାହେଲେ ତା ମା ନହେଲେ ବୁଝିପାରିବ କି? ପିଲା ବଡ଼ ହେଲା ପରେ, ବୋହୂ ପିଲା ହେଲା ପରେ ସେ ଗୋଇଠା ମାରୁ, ସେ ଯାହା କରୁ।
ଯାହା କରୁ, ଆମେ ଯେହେତୁ ଗୋଟେ ଗଛଟା ଯେମିତି ଲଗାଉଛେ, ଯେମିତି ତାକୁ ଲାଳନ ପାଳନ କରୁଛେ, ସେମିତି ନ କରିବା ହଁ।
ନହେଲେ କୋଉଠି ସେ ପିଲା ବଢିବ? ଝିଅ ଶିଖ ଭଲ ମନ୍ଦ, କୋଉଟା ଖରାପ କୋଉଟା।
ତ ଏବେ ଆସିକି ଟାଇମ୍ ହେଲାଣି ସେଇ 5:30, 6ଟା। ତ ଆମେ ମା ପୁଅ ଆସିକି ଘରେ ପହଞ୍ଚିଗଲୁ। କେତେଟା ଟାଇମ୍? ସେଇ 3ଟା ପାଖାପାଖି ହେବ। ଆମେ ଘରେ ମା ପୁଅ ଆସିକି ପହଞ୍ଚିଲୁ, କାରଣ ଆମେ ଯାଇଥିଲୁ ସକାଳ 9ଟାରୁ ଯାଇଥିଲୁ। ତ ଯେମିତିକି ମାନେ ସିଏ ଟିକେ ଛତୁଆ ଖାଇଲା, କିନ୍ତୁ ମୁଁ କିଛି ଖାଇନଥିଲି। ଆପଣ ଦେଖିଥିବେ, ତାର ମୋର ସେଠି ଦହିବରା ଖାଇଲୁ। ତ ଆପଣମାନେ ସମସ୍ତେ ଥିବେ ରିଷିର ରେଜଲ୍ଟ କ'ଣ ହେଲା। ତ ଆକ୍ଚୁଆଲି ରିଷିର ରେଜଲ୍ଟ ଏଇଆ ହେଲା କି ରିଷି ପାର୍ଟିସିପେଟ୍ ଯେଉଁ କରିଥିଲା ଓଡ଼ିଆ ଡିବେଟ୍ରେ, ତ ସେ ସେଠି କିଛି ହେଲାନି, କାରଣ ସ୍କୁଲରେ ଯେହେତୁ ଫାର୍ଷ୍ଟ ହେଇଥିଲା। କିନ୍ତୁ ସେଠି କିଛି ହେଲାନି, କାରଣ ସେଠି ଆମ ନୟାଗଡ଼ର ସବୁ ସ୍କୁଲର ହିଁ ପିଲା ଆସିଥିଲେ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ତ ସବୁଠୁ। ତ ସେଠି କମ୍ପିଟିସନ୍ ଟିକେ ହାଇ ଲେବୁଲ୍ର ଟିକେ ଥିଲା। ତ ଜଜେସ୍ମାନଙ୍କ ପାଇଁ ୟାର ଯେତିକି ମାନେ ଇଏ ସ୍କୋର୍ କରିଥିଲା, ତ ଇଏ ଫୋର୍ଥ ପୋଜିସନ୍ରେ ଥିଲା, ଯେଉଁଟାକି କାଉଣ୍ଟିଂ ନୁହଁ। ଆଉ ଜଣେ ଟିଚର୍ ଥିଲେ ମେ ବି, ସେ ମ୍ୟାମ୍ କହିଲେ ଯେ ପୁଅ ବହୁତ ଭଲ କରିଥିଲା, ପୁଅର ନାଁଟା ଫୋର୍ଥରେ ଅଛି। ତାଙ୍କ ସ୍କୁଲର ଗୋଟେ ଛୁଆ, ତାର ଫିଫ୍ଥରେ ଅଛି, ଯେଉଁଟାକି ଆପଣ ତ ଜାଣିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥର ହିଁ କିଛି ତ କାଉଣ୍ଟିଂ ନାହିଁ। ତ ସେ ମନ ଦୁଃଖ କଲା। ମୁଁ କହିଲି, ମନ ଦୁଃଖ କିଛି ନାହିଁ, ଯେହେତୁ ଏମାନେ ସବୁବେଳେ ମୁଁ କହିଥିଲି ନା, ଓଡ଼ିଆଟା କହିବା ନିହାତି ଇମ୍ପୋର୍ଟାଣ୍ଟ, ତୁ କହିଲୁ ସେତିକିଟା ଇମ୍ପୋର୍ଟାଣ୍ଟ। କାରଣ ୟାଙ୍କର କମ୍ପିଟିସନ୍ ଯେଉଁଟା ଥିଲା, ସେ କମ୍ପିଟିସନ୍ଟା ଥିଲା ଷ୍ଟାଣ୍ଡାର୍ଡ଼ 4ରୁ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ଥିଲା। ତ ଯେହେତୁ 6, 7 ପିଲା ୟାଙ୍କଠୁ ଟିକେ ଟଫ୍ ଯେହେତୁ ହାଇ, ତ 7 ପିଲା ହିଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ଆଉ ଜଣେ ଫୋର୍ଥର ଜଣେ ଗୋଟେ ଜଣେ ହେଲେ। ତ ୟାଙ୍କର ଏମିତି କମ୍ପିଟିସନ୍ ଥିଲା। ତ ମା ପୁଅ ଯେହେତୁ ଆମେ ସକାଳୁ ପଳେଇଥିଲୁ କମ୍ପିଟିସନ୍କୁ, ତ ରୋଷେଇ କିଛି ହେଇନଥିଲା। ତ ଭାଗ୍ୟ ଭଲ ଯେ କୁହନ୍ତିନି, ଯଦି ତୁମର ହାଣ୍ଡିରେ ଯଦି ପଖାଳ ଅଛି ନା, ଯେତେ କୁଣିଆ ଆସିଲେ ବି ଖାଇବେ, ସେସବୁ କିଛି ଅସୁବିଧା ହେବନି। ତ ସେମିତି ଆମର ମାନେ ଭାଗ୍ୟବଶତଃ ମା ପୁଅଙ୍କ ପାଇଁ ଆମେ ଆଜି ଖାଇଛୁ ପଖାଳକୁ ମାଛ ଭଜା। ତ ପଖାଳ ଯେହେତୁ ଥିଲା, ତ ସେ ଅପା ଯେତେବେଳେ ନାନୀ ଆମର, ତ ଆମର ପଖାଳ ଥିଲା, ତ ନାନୀ ଆମକୁ ଦେଲା ମାଛ ଭଜା। ତ ପଖାଳ, ମାଛ ଭଜା, ଆଉ ତା ସହିତ ଦେଇଥିଲା କ'ଣ ମଞ୍ଜା ରାଇ, ଯେଉଁଟା ଚିଙ୍ଗୁଡ଼ି ମାଛ ପକେଇ ପଡ଼ିଥିଲା, ବହୁତ ଭଲ ଟେଷ୍ଟ ଥିଲା। ତ ସେ ଦେଇଥିଲା, ତ ଖାଇଲୁ। ଖାଇଲା ପରେ ମନଟା ଯେତେ ଯାହା ହେଲେ ଟିକେ ମନ ବୁଝିଲାନି। ଜାଣିଥିବେ, ଶୁକ୍ରବାର ଯଦି ଆଇଁଷ ବାର ହେଲା, ଟିକେ ଯଦି ପାଟିରେ ଆଇଁଷ ନ ବାଜିଲା, ବାରଟା କିଛି ଭଲ ଲାଗିବନି। ତ ଏବେ ସନ୍ଧ୍ୟା ହେଇଛି, ମୁଁ କହିଲି ଟିକେ ମୋର ଆଜି କାହିଁ ମନ ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ମୁଁ ନାନୀକି କହିଲି, ତ ପିଇସା ବୋଧେ ସ୍କୁଲରେ ତାଙ୍କର ବୋଧେ ସ୍କୁଲ ସରିଲା ପରେ କୋଚିଂ ଫୋଚିଂ ସାରିକି ଆସୁଛନ୍ତି, ତ କହିଲେ ଲେଟ୍ ହେଇଯିବ, ତୁମେ ଦୁଇ ଜଣ ଯାକ ଯାଅ, ଧରିକି ପଳେଇ ଆସିବ, ଚିକେନ୍ ଧରିକି ଆସିବ। ଆଉ ମୁଁ କହିଲି ନାଇଁ, ପକୋଡ଼ା ଖାଇବା ପାଇଁ। ମୁଁ କହିଲି ଏମିତିରେ ବାହାରେ ଯାଇଥିଲି, ଖାଇଥିଲେ ବି ହେଇଥାନ୍ତା। ମୁଁ କହିଲି ନାଇଁ, ଗୋଟେ ଘରେ କରିକି ଟିକେ ଖାଇବା ଚିକେନ୍ ପକୋଡ଼ା। ତ ମୁଁ ବସିଛି। ରିଷିର ଆଜି ଯେହେତୁ ଟ୍ୟୁସନ୍ ନାହିଁ, ତାଙ୍କ ସାର୍ଙ୍କର ବୋଧେ, ତାଙ୍କର ବି ବୋଧେ କ'ଣ ଭୋଜି ଫୋଜି କ'ଣ ଅଛି ବୋଧେ, ସାର୍ ଆଜି ଆସିନାହାନ୍ତି। ତ ସେ ସାଇକେଲ ଚଲାଇବା ପାଇଁ ପଳେଇଛି। ସେ ଦୁଇ ଜଣ ଯାକ ରିଷି ଆଉ ସାଇ ଆସିଲା ପରେ ହିଁ ଆମେ ଯିବୁ, ଚିକେନ୍ ନେଇକି ଆସିବୁ। ଆମର ଏଠି ବହୁତ ଭଲ କାଉଣ୍ଟର ଗୋଟେ ଅଛି PTS ପାଖରେ, ଯେଉଁଟା ସମସ୍ତେ ପ୍ରାୟ ଗହଳି ହୁଏ, ସମସ୍ତେ ଜାଣିଛନ୍ତି। ତ ସେଇଠୁ ଚିକେନ୍ ନେଇକି ଆସିବୁ, ଚିକେନ୍ ନେଇକି ଆସିକି ପକୋଡ଼ା କରିକି ଖାଇବୁ। ଦେଖିବା ଆଜି ଦିନଟା କେମିତି, ମାନେ ଏତେ ଦିନଟା ଆଜି ପୁରା ବିଜି ବିଜିରେ ପଳେଇଲା। ସକାଳ 9ଟାରୁ ଆମେ ମା ପୁଅ ଯାଇଥିଲୁ। ଦେନ୍ ତାପରେ ମୁଁ, ଆପଣ ଦେଖିଥିବେ, ଟେଲରିଂ ପାଖକୁ ଗଲି, ଟେଲରିଂ ପାଖରେ ଷ୍ଟିଚିଂ କଲି। ଯେହେତୁ ସେ ତା'ର ସ୍କାଉଟ୍ରେ ମିଶି, ତ ତା'ର ସେଇ ଡ୍ରେସ୍ର ତ ସବୁ ବ୍ୟାଚ୍ ଲଗାଇବା ପାଇଁ ତାକୁ ଷ୍ଟିଚିଂ କଲି। ଷ୍ଟିଚିଂ କରିକି ଘରକୁ ଆସିଲା ବେଳକୁ ଠିକ୍ ସମାନ 3ଟା ହେଇଗଲା। ତ ଏମିତି ଥିଲା। ଗୋଟେ ସାଉଣ୍ଡ ଗୋଟେ ଆସୁଛି ଗୋଟେ, ସେ ସାଉଣ୍ଡଟା ପ୍ଲିଜ୍ ଇଗ୍ନୋର କରିବେ, କାରଣ ଆମ ପଡ଼ିଶା ଘର ତାଙ୍କର ବୋରୱେଲ୍ କରୁଛନ୍ତି ଯେହେତୁ ତା'ର ଟିକେ ସାଉଣ୍ଡଟା ଆସୁଛି। ତ ଚାଲନ୍ତୁ ଦେଖିବା, ଚିକେନ୍ ଆଣିବା, ଖାଇବା, ଚିକେନ୍ ପକୋଡ଼ା ଟିକେ କରିବା, ଖାଇବା। କେମିତି କ'ଣ ଚିକେନ୍ ପକୋଡ଼ା ଆମ ପିଇସି ନାନୀ ଆଜି ମୋ ଅପା ବନଉଛି, ସେଇଟା କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି, ସେଟା ମୁଁ ଆପଣଙ୍କୁ ଖାଇସାରିଲା ପରେ କହିବି, ସ୍କିପ୍ କରିବେନି। ଆହୁରି ବି ଭିଡ଼ିଓଟା ଅଛି, ଶେଷ ହେଇ ଆପଣମାନଙ୍କୁ ବି ଦେଖେଇବି ବହୁତ ସାରା। ଆପଣ ଦେଖିଥିବେ ଯେ ଭିଡ଼ିଓଟା ଯେଉଁଟା ଦେଖିଥିଲେ ଆମର ବର ଓସ୍ତ ଗଛଟା, ଆପଣ ଭାବୁଥିବେ ଯେ ଆମ ଘରଠୁ ବହୁତ ଦୂରରେ, କିନ୍ତୁ ଘରଠୁ ଆକ୍ଚୁଆଲି ଦୂରରେ ନୁହଁ, ଘରଠୁ ବହୁତ ପାଖରେ ସେ ଆକ୍ଚୁଆଲି। ତ ଯେହେତୁ ବରଗଛ ଓସ୍ତ ଗଛ ଅଛି, ଶନିଶ୍ଚରଙ୍କର ପୂଜା କରିବା ପାଇଁ ସମସ୍ତେ ମନ୍ଦିର ଯାଆନ୍ତି, ତ ସେଥିପାଇଁ ଆମର ଏଠି ସମସ୍ତେ ଭାବିଛନ୍ତି ଯେ ଯେହେତୁ ବରଗଛ ଓସ୍ତ ଗଛ ଅଛି, ତ ବୃକ୍ଷକୁ, ପ୍ରଥମ କଥା ହେଲା ବୃକ୍ଷକୁ କାଟି ଦିଆ ନଯାଉ। ତ ଯେହେତୁ ସେଥିପାଇଁ ତାଙ୍କୁ ଗୋଟେ ମାନ୍ୟତା ଦିଆଗଲା ବର ଓସ୍ତ ଗଛ, ଯେଉଁଟାକି ପୂର୍ବପୁରୁଷ ରହିଆସିଛି। ବର ଓସ୍ତ ଗଛକୁ ଆମର ମାନିଲେ ଆମର ଶନିଶ୍ଚର ସେଇଠି ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁଠିକି ବସବାସ କରନ୍ତି, ତ ସେଥିପାଇଁ ସେ ତାଙ୍କୁ ସେଇ ଜାଗାଟା ମାନ୍ୟତା ଦିଆଗଲା। ତ କାଲି ତାଙ୍କର ବିବାହ ଉତ୍ସବ ତ ହେଇଥିଲା, ତ ସେ ଭିଡ଼ିଓ ଅବଶ୍ୟ ମୁଁ କରିପାରିନି, ମାନେ ସେଇ ସମୟରେ ଯେହେତୁ ସବୁ ରିଲେଟିଭ୍ ସାଙ୍ଗରେ ପଳେଇ ଆସିଲେ, ତ ମୁଁ ଘରେ ଥିଲି, ତ ସେ ଭିଡ଼ିଓ କରିପାରିନି। କିନ୍ତୁ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ସେ ଗଛଟା, କାଲି ସିନା ଗହଳି ଦେଖିଲେ, କିନ୍ତୁ ଆଜି ଦେଖିବେ ରାସ୍ତାଟା ଜଷ୍ଟ ପାଖରେ କିନା ଆମର। ତ ଚାଲନ୍ତୁ, ଭିଡ଼ିଓ ଦେଖା ହେବ ସେଇଠି।
ଆଗରୁ ଯେତେବେଳେ ଆମେ ଭିଡ଼ିଓ ନୂଆ ନୂଆ ମୁଁ ଷ୍ଟାର୍ଟ କରିଥିଲି, ସାଇ ସେତେବେଳେ ସବୁବେଳେ ଭିଡ଼ିଓରେ ଆସେ। ସେ ତ କ'ଣ କୁହେ, କ'ଣ କହେ ସାଇ ତୋ ଡାଇଲଗଟା କ'ଣ?
ଦେଖିପାରୁଥିବେ।
ନା, ଦେଖିପାରୁଥିବେ କ'ଣ ସେଇଟା ଆଉ ତାପରେ ଆଜ୍ଞା।
ଦେଖିପାରୁଥିବେ ଆଜ୍ଞା।
ହଁ, ଦେଖି ଦେଖେଇଲ କ'ଣ କ'ଣ ଧରିକି ଖାଉଛ। ଦେଖା, ପ୍ଲେଟ୍ ଧର, କୁହ, ଦେଖିପାରୁଥିବେ ଆଜ୍ଞା, ଦେଖି।
ଦେଖିପାରୁଥିବେ ଆଜ୍ଞା।
ଆମେ ଖାଉଛୁ ଡାଳିମ୍ବ ସହିତ ଆଳୁ ଚିପ୍ସ, ଯୋଉଟାକି ଘରେ ବନା ହେଇଛି ଆଳୁ ଚିପ୍ସ। ଆଉ ଦାନ୍ତ ଷ୍ଟ୍ରଙ୍ଗ ଅଛି। ଇଏ ତ କୋଉ ପେଷ୍ଟର କମାଲ ରିଶି? ଡାବର ରେଡ୍ ପେଷ୍ଟର କମାଲ। ଦାନ୍ତ ଦେଖୁଛନ୍ତି ନା? ତମର କଣ ଡାବର ପେଷ୍ଟ ବି? ତାଙ୍କର ବି ଡାବର ପେଷ୍ଟ। ନା ନା, ଡାବର। ନାନୀ, ତମର କୋଉ ପେଷ୍ଟ ଘଷୁଛ? ଡାବର। ସିଏ ଡାବର ପେଷ୍ଟ କହିଲା, ଦାନ୍ତରେ ଲାଖି ଯାଇଥିଲା ଗୁବା। ବର୍ତ୍ତମାନ ଆଜି ଆମର ନାନୀ ସେ ସାଜିବେ ରୋଷେଇଆ। ସେ ବର୍ତ୍ତମାନ ଏବେ ସଜବାଜ ହଉଛନ୍ତି, ମେକଅପ୍ ନଉଛନ୍ତି। ନାଇଁ, ସେ ଠିକ ଅଛନ୍ତି, ସେ ଥାଆନ୍ତୁ। ସେ ନୂଆ ବୋହୂ ହେଇଛନ୍ତି, ନୂଆ ଷ୍ଟଲଟେ ଗଢି ଯାଇଛନ୍ତି। ଆଉ ସେ ସବୁ କଥାରେ କହୁଛନ୍ତି। ଆଉ ତ ଆମେ ବର୍ତ୍ତମାନ ଏବେ ସିଏ ଆଜି ବନେଇବେ ଚିକେନ ପକୋଡ଼ା, ଆମେ ହବୁ ଲେବର ତାଙ୍କର, ସିଏ ହଉଛନ୍ତି ମେନ୍ ମିସ୍ତ୍ରୀ। ଦେଖନ୍ତୁ ତାଙ୍କ ଜଷ୍ଟ ଟିକେ ଝଲକ। ତ ଏମିତି ୟୋ ୟୋ ହନି ସିଂ। ହଁ, ଆପଣମାନେ ଖୁସି ତ? ଦେଖନ୍ତୁ ଆଳୁ ଚିପ୍ସ କ'ଣ କିରେ? ଆପଣମାନେ ଦେଖନ୍ତୁ, ଦେଖନ୍ତୁ ମୋ ଭାଇ, ଦେଖନ୍ତୁ କେତେ ଚୋଠାଟା ନିହାତି ଗୋଟେ, ଏତିକି ଟିକେ ମୁଁ ଦଉଛି। ତ ଆମେ ବର୍ତ୍ତମାନ ଏବେ ଆଳୁ ଚିପ୍ସ ଖାଇଲୁ। ଆଉ ଯୋଉ ଭୋକ ଲାଗିଲାଣି, କଣ ଖାଇବୁ? ଆଉ ଚା ଫା ଟିକେ ଚା ପିଇବା। ମୁଁ ଚା କରିକି ଆଣିଛି, ଦେଖନ୍ତୁ। ମୁଁ ତତେ ଆଜି ଚା କରିକି ଦେବି। ମୁଁ ଆଉ ମୁଁ 5 ଟଙ୍କାରେ ଚା ନାହିଁ। ଯଦି ଆପଣ ଟ୍ରେନରେ ତ ଯୋଉମାନେ ଜର୍ଣ୍ଣି କରୁଥିବେ ଜାଣିଥିବେ, ସଫର କଲାବେଳେ ଯୋଉରାକ 10 ଟଙ୍କିଆ ଚା, ସେଟା ହଉଛି ପାଣି ଚା, ଅଦରକ ବାଲି ଚାୟ, ଚାୟ ଚାୟ, ଅଦରକ ବାଲି ଚାୟ। ମତେ ସମସ୍ତଙ୍କ ତାଙ୍କ ସ୍ୱାମୀ ରେଲୱେରେ ଅଛନ୍ତି, ଚାୟ ଚାୟ। ନା ନା, ସେଟା ଦେଖାଯାଉଛି ରାଗ, କିନ୍ତୁ ସେଟା ରାଗ ନୁହଁ। ଚାଲ ଆମେ ଯିବା।
ହ୍ୟାଲୋ, ଏମିତି ଧରିଛି, ଏମିତି।
ଦେଖ, କାଲି ଏଠି କେତେ ଧୁମଧାମ ହଉଥିଲା। ହଁ, ମକୁଟ ପିନ୍ଧୁଛନ୍ତି ନା? ହଁ, ଇଏ ହେଇଛନ୍ତି କ'ଣ କହିଲୁ? ଇଏ ବର, ୟାକୁ ବାହାଘର ହେଲା ଓସ୍ତ ଗଛକୁ ଆଉ। ହଁ, ତୁଳସୀ ସେ ବାହା ହେଇଛନ୍ତି, ତୁଳସୀ ଗଛ।
ବରଗଛ ତୁଳସୀ କି?
ହୁଁ, ଭଲ ହେଲା ନା ଆଉ ଗୋଟେ ସବୁଦିନ ପାଇଁ ଗୋଟେ ରହିଲେ ନା ନାଇଁ? ଏଁ ନାଇଁ, ରହିଲେ ଆଉ ଯେତିକି ଯେତିକି ବଡ଼ ହେବେ। ଆଉ ତା ପଛପଟା ତ ଆମର ତିଆରି ହେଉଛି, ଏଟା କ'ଣ ତ କହୁଛନ୍ତି, କଲ୍ୟାଣ ମଣ୍ଡପ ରହିଲା ଆଉ। ମୋ ଧନ ମାନେ କ'ଣ ଖାଉଛ?
Chicken leg piece. ଭାଗ୍ୟରେ ପଡ଼ିଲା।
ଆକ୍ଚୁଆଲି ନା, ସତ କଥା ହେଲା, କ'ଣ କହିଲୁ ରିଶି, କ'ଣ କହିଲୁ ତୋ? ଆଉ କ'ଣ ତୋ କ'ଣ ଗୋଟେ ଆ ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ କହୁଛି, କ'ଣ କାହା ସହିତ ଗପୁଥିଲି? କହିଲା, ତୁ ତ ତୋ ମା ସହିତ ଗପୁଥିଲୁ। ମୋ ମା ସହିତ ମୁଁ ଗପୁଥିଲି। ତା ଭିଡ଼ିଓ ବନେଇନି, ଆହୁରି ଅଛି ଆମ ନାନୀ। ଏଇଟା ଗୋଟେ ଫେସ୍ ଶେଷ ହେଲା। ଆମେ ସାଙ୍ଗମାନେ ଭିଡ଼ିଓଟା କରିପାରିଲେ। ର କ୍ୟାମେରା, ହଁ, ର ର ର ର ର ର, ଗୋଟେ ମିନିଟ୍ ର। ଏଇଟା ଫ୍ଲାସ୍ ଲାଇଟ୍ଟା ବା ଅନ୍ ହେଇନି। ହଁ, ରେଡ଼ି। ଆଉ ଟିକେ ତଳୁ କର।
ହଁ, ରେଡି। ହଁ, ଚିକେନ ଲେଗ୍ ପିସ୍ ଖାଇଚାଲ। ହଁ, ତୁ ପତଳା। ହଁ, ସମସ୍ତେ କହୁଛନ୍ତି ବ୍ଲଗରେ, ସମସ୍ତେ କହୁଛନ୍ତି ସାଇଟା ଭାରି ମୋଟା ଦେଖାଯାଉଛି। ଆଉ ତମେ କ'ଣ, ତମ ଭାଇଟା ଏତେ ମୋଟା ହେଇଛି? କହିବେ ଏଠୁ ଚିକେନ ଲେଗ୍ ପିସ୍ ହେଇଛି ମୋଟା। କହ କହ, ସାଙ୍ଗମାନେ, ମୁଁ ଧୀରେ ଧୀରେ ପତଳା ହଉଛି ଏବେ, କହିଦେ। ଧୀରେ ଧୀରେ ପତଳା ହଉଛି। ଟମାଟୋ ସସ୍ କ'ଣ? ଟମାଟୋ ସସ୍ ଟାଣି ଟିକେ ଦେଇଦେ। ମୁଁ ମୋର ବି ଖାଇସାରିଛି, ଖାଇଚାଲ।